ମହାନଦୀ ସୁରକ୍ଷା ଓ ମହାନଦୀର ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି ସବୁଜ ମହାନଦୀ ଅଭିଯାନ। ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ବନଖଣ୍ଡ ମନମୁଣ୍ଡା ରେଞ୍ଜର ଦେଉଳିଠାରେ ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ କରିଛନ୍ତି। ଏ ଅଭିଯାନ ଜରିଆରେ ମହାନଦୀ ଓ ତେଲ ନଦୀ ପଠାରେ ବ୍ୟାପକ ବୃକ୍ଷରୋପଣ କରାଯିବ। ଆଜି ଗୋଟିଏ ଦିନରେ 5000ରୁ ଅଧିକ ଗଛ ଲଗାଯାଇଥିବା ବେଳେ ଉଭୟ ନଦୀ କୂଳେ କୂଳେ ଆଗକୁ 110 କିଲୋମିଟର ବ୍ୟାପୀ ବୃକ୍ଷରୋପଣ କରାଯିବ ବୋଲି ଜଣାପଡ଼ିଛି। ସମଗ୍ର ବୌଦ୍ଧ ଜିଲ୍ଲାରେ ଏହି ଅଭିଯାନରେ 2,02,000 ବୃକ୍ଷରୋପଣ କରାଯିବା ସହିତ 1,80,000 ଚାରା ବଣ୍ଟନ କରାଯିବ। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯେଉଁ ସବୁଜ ମହାନଦୀ ଅଭିଯାନ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ଆଜି ଯାହାର ଉଦ୍ଘାଟନ କରିଛନ୍ତି ବା ଆରମ୍ଭ କରିଛନ୍ତି ଅଭିଯାନଟି କ'ଣ, ୟା ପଛରେ ଉଦ୍ଦେଶ୍ୟ କ'ଣ? କାରଣ ଆଗରୁ ବି ବହୁ ଜାଗାରେ ଏମିତି ବୃକ୍ଷରୋପଣ ଅଭିଯାନ ଆରମ୍ଭ ହୋଇଛି, କିନ୍ତୁ ପ୍ରକୃତରେ କେତେ ଦୂର ତାକୁ ମାନେ କ୍ୟାରି ଆଉଟ୍ କରାଯାଇଛି ଏବଂ ତାର ପରବର୍ତ୍ତୀ ଯେତେବେଳେ ସମୀକ୍ଷା କରାଯାଇଛି ତାର ବାସ୍ତବତା ସାମ୍ନାକୁ ଆସିଛି। ତ ଏଇ ଯେଉଁ ଯୋଜନାଟି ଆରମ୍ଭ ହେଲା, ଆ ପଛରେ ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଗ୍ରୀନ୍ ମହାନଦୀ ମିଶନ ନାମକ ଏକ ଯୋଜନା ବଜେଟ୍ରେ ମଧ୍ୟ ବ୍ୟୟବରାଦ କରିଥିଲେ ରାଜ୍ୟ ସରକାର ଏବଂ ସେହି ମିଶନର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲା ଏବଂ ସୁବର୍ଣ୍ଣପୁର ଜିଲ୍ଲା, ଏ ଦୁଇଟି ଜିଲ୍ଲାର ମହାନଦୀ ଏବଂ ତେଲ ନଦୀରେ ନିଜେ ବୃକ୍ଷରୋପଣ କରିକି ଏହାକୁ ଶୁଭାରମ୍ଭ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, 5 ବର୍ଷରେ 500 କୋଟି ଟଙ୍କା ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ କରିବେ ଏବଂ ପ୍ରତ୍ୟେକ ବର୍ଷ 100 କୋଟି ଖର୍ଚ୍ଚ କରିବେ ଏବଂ 2018-19ରେ ପାଖାପାଖି 2 କୋଟି ଗଛ ଲଗାଇବା ପାଇଁ ବ୍ୟବସ୍ଥା ହେଇଛି। ଜଙ୍ଗଲ ପରିବେଶ ବିଭାଗ ଏହି ବ୍ୟବସ୍ଥା କରିଛି। ମହାନଦୀ, ତେଲ ନଦୀ ଏବଂ ତା ସହିତ ଇବ୍ ନଦୀ, ଏ ନଦୀର ଯେଉଁ ଉଭୟ କୂଳରେ ଏ ଗଛ ଲାଗିବ ଏବଂ ଏ ଗଛ ଲଗାଇବା ଦ୍ୱାରା ମହାନଦୀର ସୁରକ୍ଷା ହୋଇପାରିବ ଏବଂ ଯେଉଁ ସଏଲ୍ ଇରୋଜନ୍ ହେଉଛି ବା ମୃତ୍ତିକା କ୍ଷୟ ହେଉଛି ତାକୁ ରୋକାଯାଇପାରିବ। ଏହା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଜାଣିଥିବେ, ଯେତେବେଳେ ମଧ୍ୟପ୍ରଦେଶକୁ ଯାଇକି ଏକ ଟିମ୍ ମଧ୍ୟ କିଭଳି ଭାବରେ ଗଛ ଲଗାଯାଉଛି ଏବଂ ସେଠି ଯେଉଁ ନଦୀମାନେ ଅଛି ତାକୁ କିଭଳି ଭାବେ ସୁରକ୍ଷିତ ରଖାଯାଉଛି, ସେଥିପାଇଁ ସେମାନେ ଯାଇକି ସେଠି ଅନୁଧ୍ୟାନ କଲା ପରେ ରାଜ୍ୟ ସରକାର ରିପୋର୍ଟ ଦେଇଥିଲେ ଏବଂ ସେଇ ବେସିସ୍ରେ ରାଜ୍ୟ ସରକାର ଏଇ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଏଥିରେ 500 କୋଟି ଟଙ୍କା ଖର୍ଚ୍ଚ ହେବ। ଆଜି ସେଥିପାଇଁ ଶୁଭାରମ୍ଭ କରାଯାଇଛି। ତେଲ ନଦୀ ଏବଂ ମହାନଦୀରେ ଏହାକୁ ଶୁଭାରମ୍ଭ କରାଯାଇଛି ଏବଂ ତାପରେ
ହରିହର, ଏତେ ବଡ଼ ବଜେଟ୍, ତା ସହିତ 18 ବର୍ଷ ଶାସନ କାଳ ଭିତରେ କେବେ ବି ମୃତ୍ତିକା ସଂରକ୍ଷଣ ପାଇଁ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଲାନି, କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ହଠାତ୍ ମୃତ୍ତିକା ସଂରକ୍ଷଣ ଏବଂ ଖାସ କରି ମହାନଦୀର ସୁରକ୍ଷା ଏବଂ ତାର ପରିବେଶର ସୁରକ୍ଷା କଥା ହଠାତ୍ କେମିତି ମନେ ପଡ଼ିଗଲା?
ଦେଖନ୍ତୁ, ମହାନଦୀ ବିବାଦ ଆସିବା ପରେ, ଯେହେତୁ ମହାନଦୀ ବିବାଦକୁ ନେଇକି ଛତିଶଗଡ଼ ଏବଂ ଓଡ଼ିଶା ମୁହାଁମୁହିଁ ହେବା ପରେ ଏଇ ଯୋଜନାର ପରିକଳ୍ପନା କରାଯାଇଥିଲା ଏବଂ ସେଥିପାଇଁ ଯେଉଁ ଟିମ୍ ମଧ୍ୟ ଯାଇକି ମଧ୍ୟପ୍ରଦେଶ ବୁଲିକି ଆସିଥିଲା ଏବଂ ତାପରେ ପରେ ଏଇ ଯୋଜନା କରାଯାଇଥିଲା। ଏବଂ ବଜେଟରେ ଯଦି ଦେଖିବେ, 30 କୋଟି ଟଙ୍କାର ରଖାଯାଇଥିଲା ଏବଂ ପରବର୍ତ୍ତୀ ସ୍ତରରେ ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ 500 କୋଟି ଟଙ୍କା ମଧ୍ୟ ଆପ୍ରୁଭାଲ୍ ଦେଇଥିଲା। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏହାକୁ ନେଇକି ମଧ୍ୟ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ଏବଂ ସିଧାସଳଖ ଭାବେ ବିରୋଧୀ କଂଗ୍ରେସ ଏକଥା କହିଛି ଯେ ଠିକାଦାରମାନଙ୍କୁ ପୋଷିବା ପାଇଁ ଏବଂ ଇଲେକ୍ସନ୍ ପାଇଁ ଏଭଳିଆ ଏକ ଯୋଜନା ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ଠିକ୍ ସେଭଳି ଭାବେ ବିଜେପି କହିଛି ଯେ 18 ବର୍ଷରେ ଗଛ କଥା ମନେ ପଡ଼ିଲାନି, ଏବେ ମୁଖ୍ୟମନ୍ତ୍ରୀଙ୍କ ଗଛ କଥା ମନେ ପଡ଼ୁଛି। କିନ୍ତୁ ଯେହେତୁ ବନ୍ୟା ସମୟ ଅଛି, ବନ୍ୟା ସମୟରେ ଏଭଳିଆ ଏକ ଉତ୍ସବ ଯେଉଁ କରୁଛନ୍ତି ମୁଖ୍ୟମନ୍ତ୍ରୀ ତାହା ଦୁର୍ଭାଗ୍ୟଜନକ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଗଛ ଲଗାଯାଇଛି ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେଉଁ ମହାନଦୀ ଯେଉଁ ସୁରକ୍ଷା ଅଭିଯାନ ଯେତେବେଳେ ଚାଲିଥିଲା ସେତେବେଳେ ମଧ୍ୟ ଏକଥା ବିଜେଡ଼ି କହିଥିଲା ଏବଂ ମୁଖ୍ୟମନ୍ତ୍ରୀ ଯଦିଓ ଆଜି ଶୁଭାରମ୍ଭ କରିଛନ୍ତି, କିନ୍ତୁ ତା ପୂର୍ବରୁ ଅନେକ ବିଧାୟକମାନେ ମଧ୍ୟ ଏଇ ଯୋଜନାକୁ କାର୍ଯ୍ୟକାରୀ ତାଙ୍କ ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ତ ଏହାକୁ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଯାଇଥିଲେ, ବୌଦ୍ଧ ଯାଇଥିଲେ ଆଉ ସୋନପୁର ଯାଇଥିଲେ ଏବଂ ସେଠି ଏଇ ଯୋଜନାର ଶୁଭାରମ୍ଭ କରାଯାଇଛି। ତ ଏହାକୁ ନେଇକି ମଧ୍ୟ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, କିନ୍ତୁ ଏ ଯୋଜନା କେତେ କାର୍ଯ୍ୟକାରୀ ହେବ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ସଚିବଙ୍କ ସହିତ କଥା ହେଉଥିଲୁ, ଯେଉଁ ଅଛନ୍ତି ବିଭାଗୀୟ ସଚିବଙ୍କ ସହିତ, ଏବଂ ସେ ସିଧାସଳଖ ଭାବେ କହିଛନ୍ତି ଯେ ଏଇ ଯେଉଁ 5 ବର୍ଷରେ ଯେଉଁ ଯୋଜନା କରାଯାଇଛି ଏହା କେବଳ ମହାନଦୀ ପାଇଁ ନୁହଁ, ମହାନଦୀ, ତେଲ ଏବଂ ଇବ୍ ଏବଂ ତାପରେ ଯେଉଁ ମେଜର ରିଭର ଅଛି ସେଠି ମଧ୍ୟ ବୃକ୍ଷରୋପଣ କରାଯିବ। ରାଜ୍ୟ ସରକାରଙ୍କ ଏହା ଏକ ବଡ଼ ଯୋଜନା ଏବଂ ଯୋଜନାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ତା ଉପରେ ମୁଖ୍ୟତଃ ଫୋକସ୍ ରହିଛି। ସେଥିପାଇଁ ଏ ଗଛ ଲଗାଯାଉଛି ଏବଂ ମହାନଦୀର ସୁରକ୍ଷାଠୁ ଆରମ୍ଭ କରି ଅନ୍ୟ ନଦୀର ସୁରକ୍ଷା କିଭଳି ଭାବେ କରାଯିବ ବନୀକରଣ କରିକି ତା ଉପରେ ମୁଖ୍ୟତଃ ଫୋକସ୍ ରହୁଛି। ସେଥିପାଇଁ 5 ବର୍ଷିଆ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି, କିନ୍ତୁ ଏଥିରେ କେତେ ସଫଳତା ମିଳୁଛି, ରାଜ୍ୟ ସରକାର ଅନେକ ଯୋଜନା ପୂର୍ବରୁ ମଧ୍ୟ କରିସାରିଛନ୍ତି ଏବଂ ବୃକ୍ଷରୋପଣ ପାଇଁ ମଧ୍ୟ ଅନେକ ଯୋଜନା ଅଛି, ଅନେକ ବୃକ୍ଷରୋପଣ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତା ବାସ୍ତବ ରୂପ ନେଉନାହିଁ ବା କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ସବୁବେଳେ ପ୍ରଶ୍ନ ଉଠି ଆସିଛି। ତ ସେ ଦୃଷ୍ଟିକୋଣରୁ ଏଇ ଯେ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର କେତେ ତତ୍ପରତା ଦେଖାଉଛନ୍ତି ଏବଂ ରାଜ୍ୟ ସରକାର ସେଇ ଯୋଜନା କାର୍ଯ୍ୟକାରୀ କରିବା ଦ୍ୱାରା ତାର କେତେ ଲାଭ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏ ଯୋଜନା ନୂଆ ଯୋଜନା ହିଁ ରାଜ୍ୟ ସରକାର ଆଜି ଶୁଭାରମ୍ଭ କରିଛନ୍ତି।
ନିହାତି ଭାବରେ ହରିହର, ଏଇଟା ନୂଆ ଯୋଜନାର ଶୁଭାରମ୍ଭ ତ ଆରମ୍ଭ କରିଛନ୍ତି, ଡେରିରେ ବି ହଉ ବନୀକରଣ କଥା ମନେ ପଡ଼ୁଛି ସରକାରଙ୍କର। ହରିହର, ଗୋଟେ କଥା ଶେଷରେ ଜାଣିବା ପାଇଁ ଚାହିଁବି, କେଉଁ କେଉଁ ଅଞ୍ଚଳରେ କେତୋଟି ଗଛ ଚାରା ରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି ଏହି ଯୋଜନା ଅନ୍ତର୍ଗତ?
ଦେଖନ୍ତୁ, ଯେଉଁ 2018-19 ଯେଉଁ ବର୍ଷ ପାଇଁ ପାଖାପାଖି 2 କୋଟି ଗଛ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ନଦୀର ଉଭୟ ପାର୍ଶ୍ୱରେ ଯେଉଁ ନଦୀମାନେ ଯାଇଛି, ସେ ଇବ୍ ନଦୀ ହେଲା ବା ତେଲ ନଦୀ ହେଲା ବା ମହାନଦୀ, ସେ ମହାନଦୀର ଉଭୟ ପାର୍ଶ୍ୱରେ ନଦୀ କୂଳରୁ 1 କିଲୋମିଟର ଦୂରରେ ଏ ଗଛମାନେ ସବୁ ଲାଗିବ ଏବଂ ଏହାକୁ ନେଇକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଯୋଜନା ପ୍ରସ୍ତୁତ କରିସାରିଛନ୍ତି ଏବଂ ଏ ବର୍ଷ 2 କୋଟି ଗଛ ଲାଗିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ନଦୀରେ କେତେ ଆବଶ୍ୟକତା ଅଛି ସେ ଅନୁସାରେ ଗଛକୁ ହିସାବ କରିକି ଲଗାଯିବ। କିନ୍ତୁ 5 ବର୍ଷ ପାଇଁ ଯୋଜନା ଅଛି ଏବଂ ଅନ୍ୟ ଯେଉଁ ପ୍ରମୁଖ ନଦୀ ରହିଛି ସେଥିରେ ମଧ୍ୟ ଏହା ଲାଗିବ। ସେଥିପାଇଁ ଏଇ ଯେଉଁ ବିରାଟ ଯୋଜନା କରାଯାଇଛି, କିନ୍ତୁ ଏ ଯୋଜନା କେତେ ବାସ୍ତବତା ନେବ, କିଭଳି ଭାବରେ ଲଗାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ଏଇ 5 ବର୍ଷିଆ ଯୋଜନା ତ କରାଯାଇଛି, ବଜେଟ୍ ତ ଆକଳନ କରାଯାଇଛି, ଦେଖାଯାଉ ସରକାରଙ୍କର ଏଇ ଯୋଜନାଟି କେତେ ଦୂର ଫଳପ୍ରଦ ହେଉଛି ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି କି ମୃତ୍ତିକା ସଂରକ୍ଷଣ ହେଉ ବା ନଦୀଗୁଡ଼ିକର ସୁରକ୍ଷା ହେଉ, ତାର ପରିବେଶ ସୁରକ୍ଷା ହେଉ, କେତେ ଦୂର ସୁରକ୍ଷା ଯୋଗାଇ ଦେଉଛନ୍ତି ସରକାର ତା ଆଗାମୀ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ହରିହର। ହେଟଲାମ ପ୍ରତିନିଧି ହରିହର ଚାନ୍ଦ।